ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଗରିବ ଲୋକଙ୍କୁ ମିଳୁନି ମୌଳିକ ସୁବିଧା। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳଖୁଣ୍ଟି ବ୍ଲକ କଣ୍ଟାଗାଁ ପଞ୍ଚାୟତ ଅନ୍ତର୍ଗତ ମେରେଇ ଗାଁରେ ଜଣେ ଅସହାୟ ଗରିବ ବୃଦ୍ଧଙ୍କୁ ମିଳୁନି ସରକାରଙ୍କ ମୌଳିକ ସୁବିଧା। ସୂଚନା ଅନୁଯାୟୀ, ମରେଇ ଗ୍ରାମର ଗରିବ ଅସହାୟ 66 ବର୍ଷୀୟ ଭଗତ ହରିଜନ ଦୀର୍ଘ ଦିନରୁ ସରକାରଙ୍କ ଟଙ୍କିକିଆ ଚାଉଳ ପାଇବାରୁ ବଞ୍ଚିତ ହୋଇଛନ୍ତି। ଏପରିକି ତାଙ୍କ ଘର କଥା କହିଲେ ନ ସରେ, ଆଖିରୁ ଲୁହ ଝରେ। ଏକ ଗଛ ମୂଳେ ଏକ ଗୁମ୍ଫା ତିଆରି କରି ଦୀର୍ଘ ଦିନରୁ ଏକାକୀ ବସବାସ କରୁଛନ୍ତି। ମଣିଷ ଯେଉଁଠି ରୁହେ ତାହା ହେଉଛି ଘର, କିନ୍ତୁ ଏଠି ଭଗତ ଗୋଟିଏ ଗଛ ମୂଳେ ଚିରା ଜରି, ପାଲ, ଛିଣ୍ଡା ଶାଢୀ ଓ କିଛି ଛୋଟ ଛୋଟ ବାଉଁଶରେ ଗୁମ୍ଫା ତିଆରି କରି ରହିଛନ୍ତି। ନା ସେଥିରେ ଠିଆ ହୋଇ ରହିହେବ, ନା ସେଥିରେ ଭଲ ଭାବରେ ଚାଲିବୁଲି ହେବ, କେବଳ ମୁଣ୍ଡ ଗୁଞ୍ଜି ବସି ରହିହେବ। ଏଭଳି ଏକ ଦୟନୀୟ ପରିସ୍ଥିତିରେ ଜୀବନଯାପନ କରୁଛନ୍ତି ସେ। ଭିକ ମାଗି ଦୁଇ ମୁଠା ଆହାର ଯୋଗାଡ଼ କରିବା ମୁସ୍କିଲ ହୋଇପଡ଼ିଛି ତାଙ୍କ ପକ୍ଷରେ। ମିଳିଲେ ଖାଉଛନ୍ତି, ନହେଲେ ସେ ଉପାସ ରହୁଛନ୍ତି। ଏହିପରି 10 ବର୍ଷ ପାଖାପାଖି ତାଙ୍କ ଜୀବନ ଦୟନୀୟ ଅବସ୍ଥାରେ ଚାଲୁଛି। କେହି ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ରାଜ୍ୟ ସରକାର ଏପଟେ ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ ପଦ ପାଇଥିବା ବେଳେ ବିକାଶର ଚିତ୍ର କିନ୍ତୁ ଓଲଟା। ତୁରନ୍ତ ତାଙ୍କ ପ୍ରତି ପ୍ରଶାସନ ଦୃଷ୍ଟି ଆକର୍ଷଣ କରି ମୌଳିକ ସୁବିଧା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି।
କୋଉ ଗାଁ?
ମେରେଇ।
କ'ଣ କେମିତି ତାଙ୍କର କ'ଣ ଘଟଣା?
ତାଙ୍କର ଘଟଣା ତ ଏମିତି ଭାଇନା, ତାକୁ ମନକେ ଚଉଲ ମିଶା ଦେବାର ନାଇଁ, କିଛି ନାଇଁ। ବର୍ଷ ଖେଲା ଏମିତି ମାଙ୍ଗ ଯାଚ କରି କରି ଖାଇବା ହେଇଛେ।
ଘର ଦ୍ୱାର?
ଘର ଦୁଆର ମିଶା ନିଆୟ ଭାଇ, ସେ ଏମିତି ଘୁଷୁରି କୁଡ଼ିଆ ପର ଲଗେ ଅଛି।
କାହାକୁ ଜଣାଇଥିଲେ?
ସେ ମେମ୍ବର ସରପଞ୍ଚ ମନକେ ଜଣାଇଲା ତ କାମଟା ନାଇଁ ହେଲା, ତ ନାଇଁ ଦେଲାଇ ଚଉଲ ମିଶା। କେତେକ ଲୋକ କହି ଦେଖିଲୁ, ନାଇଁ ହେଲା।
ତ ଏବେ କ'ଣ ଚାହୁଁଛ ତମେ?
ଚଉଲ ଲାଗି ଚାହିଁବୁ ଚାର ଘର ଗୋଟ ଲାଗି ଚାହିଁବୁ।
ପେନସନ୍ ପାଉଛନ୍ତି କି ନାହିଁ?
ନାଇଁ, ନାଇଁ ପାଇବାର, ପେନସନ୍ ମିଶା ନାଇଁ ପାଇବାର।
ଭଗତ ହରିଜନ, ମେରେଇ ଗାଁ। 5, 6, 7, 6-7 ମାସ ହେଲାନି।
ଚାଉଳ ମିଳୁନାହିଁ?
ମିଳୁନାହିଁ।
କାହାକୁ ଜଣାଇ
କେମିତି ଖାଇବି? ମୁଇଁ ତ ଭିକ୍ଷା ମାଗି ମାଗି ଖାଉଛି।
କାହାକୁ?
ମାଝି ନାହିଁ, ପିଲା ନାହିଁ ଥିଲି।
କାହାକୁ ଜଣାଇଥିଲ?
କିଏ ତ ଶୁଣୁ ନାହିଁ। ପିଞ୍ଚୁଣି ମିଳୁନାହିଁ, କିଛି ମିଳୁନାହିଁ, ଘର ନାହିଁ, କୁଡ଼ିଆ ନାହିଁ, ଅବସ୍ଥା ଯେଉଁଛି ଭିକ୍ଷା ମାଗି ମାଗି ଖାଉଛି। କେତେ ଗଲଗଲା କାହାଣୀ କର।
ଏବେ କୋଉଠି ଅଛ?
ଏଇଠି ଅଛି ବାବୁ।
ନବରଙ୍ଗପୁରରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।